ଜୟ ଜଗନ୍ନାଥ। ପ୍ରାର୍ଥନାର ଅଗଣିତ ଦର୍ଶକ ବୃନ୍ଦଙ୍କୁ ଏହି ବାଦିପାଲା ମଞ୍ଚକୁ ସ୍ୱାଗତ କରୁଛୁ। ଆପଣମାନେ ଯିଏ ଯେଉଁଠାରେ ଅଛନ୍ତି, ଘରେ ବାହାରେ ଦେଶ ବିଦେଶରେ, ଏହି ବାଦିପାଲାର ପ୍ରସଙ୍ଗକୁ ପରିବେଷଣକୁ ଆପଣ ଯେପରି ଭାବରେ ଆଦରରେ, ଶ୍ରଦ୍ଧାରେ, ଆନନ୍ଦରେ ଦର୍ଶନ କରୁଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମେ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ପ୍ରସଙ୍ଗ ହେଉଛି ଜୟଦେବ ଚରିତ। ଏହି ଜୟଦେବ ଚରିତର ପ୍ରଥମ ଭାଗ ଆପଣ ଶୁଣି ସାରିଛନ୍ତି। ପଦ୍ମାବତୀଙ୍କର ଜନ୍ମ ଏବଂ ଯୌବନ ପ୍ରାପ୍ତି, ଦେବଶର୍ମାଙ୍କର ସୁପୁତ୍ରୀ ପଦ୍ମାବତୀ, ଦେବଶର୍ମା ତାଙ୍କୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପଣ କରିବେ ବୋଲି ଆଗରୁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସେହି କନ୍ୟାଙ୍କର ଗତି କ'ଣ ହେଇଛି ତାହା ଆମେ ଏଇ ଦ୍ୱିତୀୟ ଅଧ୍ୟାୟରେ ଶ୍ରବଣ କରିବା। ଆମ ଗହଣରେ ଅଛନ୍ତି ଗାୟକ ପୁରାଣ ଭୂଷଣ ଶ୍ରୀ ଶରତ ଚନ୍ଦ୍ର ଦାସ। ସେ ଆପଣଙ୍କୁ ଏହି ପ୍ରସଙ୍ଗରେ ପାଲା ପରିବେଷଣ କରି ଆନନ୍ଦିତ କରିବେ।
ଜୟ ନାରାୟଣ ସ୍ୱାମୀ କି।
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ,
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ଏ ବଡ଼ ଭାଇ ନା ତୋର,
ବଡ଼ ଭାଇ ନା ତୋର
ବଳିଆରେ,
ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ, ତୋତେ ଚିହ୍ନିଛି ମୁଁ ନୀଳଗିରି।
ବଡ଼ ଦେଉଳରେ ରହି ହାଣ୍ଡି ହାଣ୍ଡି ଭୋଗ ଖାଇ,
ବଡ଼ ଦେଉଳରେ ରହି ହାଣ୍ଡି ହାଣ୍ଡି ଭୋଗ ଖାଇ,
ଭକତ ଭାବରେ ହେଉ,
ଭକତ ଭାବରେ ହେଉ ତୋତେ ଚିହ୍ନିଛି ମୁଁ ନୀଳଗିରି କାଳିଆରେ।
ଭୋଳିଆରେ, ପ୍ରଭୁ, ତମକୁ ଚିହ୍ନିବା ମୋ ପକ୍ଷରେ ଆଉ ବାକି ନାହିଁ।
ହଁ, ନା ନା, ହଁ,
ଚିହ୍ନିଛି, ତା ସହିତ ମୋ ଭାଇକି ବି ଚିହ୍ନିଛି।
ଚିହ୍ନିଛି।
ଭାଇ ମୋର ବହୁ ଜ୍ଞାନୀ, ବହୁତ ଜାଣିଛନ୍ତି।
ହଁ, ବାସ୍, ହଁ,
ସେଇଥିପାଇଁ ବୋଧ ହୁଏ କଥା ଗୁଡାକ ଘଟୁଛି।
ହଁ,
ମୁଁ ସେଇଥିପାଇଁ କହିଥିଲି ଏମିତି ହବନି।
ହବନି।
ଭାଇ ମୋର ବୁଝିଲାନି।
ହଁ, ହଁ,
ବାବୁ, ଗୁଡ଼େ ଘୋଷି ଦେଲେ ଯେ, ଗୁଡ଼େ କହିଦେଲେ ଯେ ଜଣେ ଜ୍ଞାନୀ ହବ ତା ନୁହେଁ।
ହଁ, ନା ନା, ହଁ, ଆଉ ହଁ,
ସମୟ ଦେଖିବା ନା, ସ୍ଥାନ ଦେଖିବା ନା, କର୍ତ୍ତବ୍ୟକୁ ଦେଖିବା ନା, ଯାଇଥିବା କଥାକୁ କାହିଁକି ଘାଣ୍ଟିଲା?
ନାଇଁ ନାଇଁ ନାଇଁ।
ଯାହା ହଉ, ଭାଇ ତ ଆଗେଇଛନ୍ତି, ତାଙ୍କ ଭଳିଆ ମୁଁ ପଛକୁ ନେବିନି।
ହଁ, ନାଇଁ ନାଇଁ।
ଦେବଶର୍ମା ଏବଂ ତାଙ୍କର ପତ୍ନୀ ପଦ୍ମାକୁ ଧରି ପହଞ୍ଚିଛନ୍ତି ପୁରୀରେ, ଶ୍ରୀକ୍ଷେତ୍ର ଧାମରେ।
ହଁ, ଠିକ, ହଁ, ବାବା,
ଯେତେବେଳେ ପହଞ୍ଚିଛନ୍ତି, ମନ୍ଦିର ଭିତରେ ପ୍ରବେଶ କରିଛନ୍ତି, ସେ ସମୟ କଣ?
ହଁ, ହଁ, କଣ ସମୟ?
ସମୟ ହଉଛି ସନ୍ଧ୍ୟା ସମୟ।
ସନ୍ଧ୍ୟା ସମୟ।
ପୁରୀରେ ସନ୍ଧ୍ୟା, ସ୍ଥାନ ବିଶେଷରେ ଅଳଙ୍କାର ଦିଆଯିବ।
ପୁରୀରେ ପୁରୀରେ କଣ ଅଲଗା ସନ୍ଧ୍ୟା?
ପୁରୀରେ ସନ୍ଧ୍ୟା ନା ଆମେ ପୁରୀରେ ରହି ଭୁବନେଶ୍ୱର ସନ୍ଧ୍ୟା ଦେଲେ ହବନି।
କେମିତି? ହଁ। ନାଇଁ ନାଇଁ ନାଇଁ।
ପୁରୀରେ ସନ୍ଧ୍ୟା ଲେଖିଲେ କି?
କିଏ?
କବି ହେଲେ ବଡ କୁମାର ବଳଦେବ, ବଳଭଦ୍ର ଦେବ।
ବାବା।
ବହିର ନାଁ ହଉଛି ପାର୍ବତୀ ଉତ୍ତରାର୍ଦ୍ଧ।
ହଁ।
ଗୋଟାଏ ପଦ।
ହଁ।
କହିଲେ ବହିଲା ମଧୁରେ ଇଏ ଲୁଣା ଜଳ ସିକ୍ତ,
ଆରେ ବହିଲା ମଧୁରେ ଲୁଣା ଜଳ ଶୀତ,
ସୁଖ ସେବ୍ୟ ସିନ୍ଧୁ ବାତ,
ଧୀରେ ହୋ ସୁଖ ସୁତା ସିନ୍ଧୁ,
ଜଳଧି ଜୀବନ ସ୍ୱର୍ଣ୍ଣ ଆସ୍ତରଣ,
ଜଳଧି ଜୀବନ ସ୍ୱର୍ଣ୍ଣ ଆସ୍ତରଣ,
ସମ ହେଲା ପ୍ରତିଭାତ,
ଧୀରେ ହୋ
ସମ ହେଲା। ବହିଲା ମଧୁରେ ଲୁଣା ଜଳ ସିକ୍ତ।
ହଁ।
ପୁରୀରେ ନା ଲୁଣି ପାଣିର ସିକ୍ତ ପବନ ବାହାରୁଛି।
ହଁ। ହଁ।
ସୁଖ ସଭ୍ୟ ସିନ୍ଧୁ ବାତ, ସମୁଦ୍ରର ସୁଖ ସଭ୍ୟ ପବନ ଚାରିଆଡେ ଯାଉଛି।
ଠିକ, ଯାଉଛି।
ଜଳଧି ଜୀବନ, ଜୀବନ ଶବ୍ଦର ଅର୍ଥ ଜଳ।
ଜଳ।
ଜଳଧି ଅର୍ଥ ସମୁଦ୍ରର ପାଣି।
ପାଣି।
କଣ ହେଇଛି ନା ସ୍ୱର୍ଣ୍ଣ ଆସ୍ତରଣ।
ହଁ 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 ପଡୁଛି,
ଯେତେବେଳେ ସୂର୍ଯ୍ୟ ଅସ୍ତ ହଉଛନ୍ତି, ତାଙ୍କ ଲାଲ କିରଣ ପଡୁଛି, ସତେକ ଗୋଟେ ସ୍ୱର୍ଣ୍ଣ ଆସ୍ତରଣ ହେଇଯାଇଛି।
ହଁ ହଁ ହଁ, ଖେଳି ଯାଇଛି।
ସମୟ ହେଲା ପ୍ରତିଭାତ।
ଠିକ।
ବାବୁରେ, ଏବେ ତ ଆଉ ଇନ୍ଦ୍ରଦ୍ୟୁମ୍ନ ଜଳରେ ଆମେ କଚ୍ଛପ ଦେଖୁନେ, କିନ୍ତୁ କବିଙ୍କ ସମୟରେ କବି ଦେଖିଛନ୍ତି।
ହଁ, ନାଇଁ ନାଇଁ, ଦେଖିଛନ୍ତି।
ସେ ସେଇ କଥା ବି ସ୍ଥାନ ଦେଇଛନ୍ତି ତାଙ୍କ ବହିରେ।
ବାବା
କହିଲେ ଦଳ ଦଳ ହୋଇ ଇନ୍ଦ୍ରଦ୍ୟୁମ୍ନ ଜଳେ ଅସଂଖ୍ୟ କୂର୍ମ ଖେଳିଲେ,
ଦଳ ଦଳ ହୋଇ ଇନ୍ଦ୍ରଦ୍ୟୁମ୍ନ ଜଳେ ହୋ ଖେଳିଲେ,
ଆରେ ଲିଆ ଖାଇବାକୁ ତଥି ପରେ ଡେଇଁ ବାନର ଦଳ ବସିଲେ।
ଲିଆ ଖାଇବାକୁ ଆରେ ତଥି ପରେ ଡେଇଁ ହୋ
କହିଲେ ଇନ୍ଦ୍ରଦ୍ୟୁମ୍ନ ଜଳରେ ଅସଂଖ୍ୟ କୂର୍ମ ଉଠିଲେ, ଲିଆ ଖାଇବା ପାଇଁ ମାଙ୍କଡ଼ ମାନେ ସେ କୂର୍ମ ଉପରେ ଡେଇଁକିରି ବସି ପଡ଼ିଲେ।
ହଁ ହଁ, ଠିକ, ଡେଇଁକି ବସି ପଡ଼ିଲେ।
କେମିତି ଦେଖାଗଲା?
କେମିତି?
କହିଲେ ଅସିତ ଉପଳ ଶିଳାରୋହଣେ
ଅସିତ ଉପଳ ଶିଳାରୋହଣେ
ବସି ବୃଦ୍ଧ କପିରାଜ
ଧୀରେ ହୋ ବସି ବୃଦ୍ଧ କପିରାଜ
ନଳେ ଭାସମାନ ଶିଳାରୋହଣ
ଜଳେ ଭାସମାନ ଶିଳାରୋହଣ
ସୁଖକୁ ମଣି ଲାଜ।
ଧୀରେ ହୋ।
ବାବୁରେ, କେତେ ସୁନ୍ଦର କଥା।
ହଁ ହଁ,
କହିଲେ କୂର୍ମ ପୃଷ୍ଠରେ ଯେତେବେଳେ ମାଙ୍କଡ଼ ମାନେ ବସିଛନ୍ତି, କହିଲେ ଇଏ କୂର୍ମ ନୁହନ୍ତି, ଅସିତ ଉପଳ।
ବସିଛନ୍ତି, ଆଉ ହଁ,
କୂର୍ମଙ୍କର ପିଠିଟା କଳା ଦେଖାଯାଉଛି।
କଳା କଳା ନା,
କହିଲେ କଳା ପିଠି ନୁହଁ, ଇଏ ହଉଛି ଅସିତ ଉପଳ, କଳା ପଥର।
ହଁ ହଁ,
ତାର ଉପରେ ବସି ପଡିଛି ଗୋଟେ ବୃଦ୍ଧ କପିରାଜ, ବୁଢା କପିରାଜ, ବୁଢା ମାଙ୍କଡଟା ଭାବୁଛି ସତ୍ୟ ଯୁଗର ମାଙ୍କଡ ସିଏ, ଏ ତ୍ରେତୟା ଯୁଗର ମାଙ୍କଡ ସିଏ।
ବସି ପଡ଼ିଛି। ହଁ, ହଁ, ମାଙ୍କଡ଼ କଣ ବିଚାର କରୁଛି?
ବିଚାର କରୁଛି, କହିଲା ନଳେ ଭାସମାନ
ହଁ,
ଦାଢି।
ଆଜ୍ଞା,
ସମସ୍ତେ କହିଦେବେ ନଳେ କହିଲେ ଜଳେ କହିଲେନି ଯେ, ଜଳେ ନୁହଁ, ନଳେ, ନଳଙ୍କ ଦ୍ୱାରା, ମାଙ୍କଡ ନଳଙ୍କ ଦ୍ୱାରା ଭାସମାନ ହଉଥିବା ଶିଳା ଉପରେ ଯେତେବେଳେ ମାଙ୍କଡ ମାନେ ଯାଉଥିଲେ ବାବୁରେ, ସେ ସୁଖକୁ ଆଜି ଏ ମଣିଲା ବାବା।
ହଁ ହଁ ହଁ, ନଳେ କେମିତିକା? ହଁ, ଦ୍ୱାରା ଶିଳା ଉପରେ ଯାଉଥିଲେ, ହଁ, ଇଏ ଉପଲବ୍ଧି କରୁଛି। ହଁ ହଁ,
ସନ୍ଧ୍ୟା ସମୟ, ମନ୍ଦିର ଭିତରେ ପଶିଛନ୍ତି, ପ୍ରଭୁଙ୍କୁ ଦାନ ଦେବେ ନିଜ ଝିଅଟାକୁ, ସତ୍ୟ କରିଛନ୍ତି ଅପତ୍ୟ।
ହଁ, ଝିଅଟାକୁ କରିଛନ୍ତି, ହଁ
ମହାଶୟ ବଢିଆ କଥାଟିଏ କହିଲେ।
ହଁ,
କହିଲେ କନ୍ୟା ପାଇଁ କାହିଁ ଖୁସି?
ବାବା,
ସେ କନ୍ୟା ମାଗି ନଥିଲେ କି ପୁଅ ମାଗି ନଥିଲେ, ମାଗିଥିଲେ ଅପତ୍ୟ।
ହଁ, ହଁ,
କହିଲେ ଯଦି ମୋର ଗୋଟେ ଅପତ୍ୟ ହବ ନା, ପ୍ରଥମ ଅପତ୍ୟକୁ ମୁଁ ଦେବି, ସେ ପୁଅ ହଉ ବା ଝିଅ ହଉ, ସବୁଥିରେ ମୁଁ ଆନନ୍ଦିତ।
ଦେବି, ହଁ, ବା ଝିଅ ହଉ, ଝିଅ, ଆନନ୍ଦିତ
ଆଜି ଆମେ ଝିଅ ପାଇଁ ଦୁଃଖ କରୁଛେ ନା, ସେତେବେଳର ମହାମନୀଷୀ ମାନେ ଝିଅ ପାଇଁ ଦୁଃଖ କରୁନଥିଲେ, ଆନନ୍ଦିତ ହଉଥିଲେ।
କରୁଛେ, ଦୁଃଖ କରୁନଥିଲେ, ହଉଥିଲେ,
ଆଜି ଝିଅଟାକୁ ଆଣିଛନ୍ତି, ପ୍ରଭୁ ଜଗନ୍ନାଥଙ୍କୁ ସମର୍ପଣ କରିବେ, ନିଜ ସତ୍ୟ ରକ୍ଷା କରିବେ।
ସମର୍ପଣ କରିବା ପାଇଁ, ହଁ
ଟେକି ଦେବା ପାଇଁ ସନ୍ଧ୍ୟା ହେଇଯାଇଛି, ପ୍ରଭୁ ମୋ ଝିଅଟାକୁ ତମେ ନିଅ।
ହଁ, ନିଅ, ପ୍ରତିଜ୍ଞା କରିଥିଲି।
ରାତି ପାଇ ରାତି ଅଧିକା ହଉଛି, ମନ୍ଦିର ଖାଲି ହଉଛି।
ହଁ ହଁ,
ପୂଜକ ମାନେ କହିଲେ ବ୍ରାହ୍ମଣ ବ୍ରାହ୍ମଣୀ ମନ୍ଦିରରୁ ବାହାର, କବାଟ ଦେବା ନା, ବାହାରିବୁନି ଆମେ।
ଆଜ୍ଞା ଆଜ୍ଞା, ବାହାରି ଯିବୁ, କବାଟ ଦବା, ହଉ ବାହାରି ଯାଉଛୁ, ନା
ପ୍ରଭୁଙ୍କୁ କହିଛୁ ଏ ଝିଅଟାକୁ ଦବା ପାଇଁ, ଆପଣମାନେ ରଖନ୍ତୁ, ଏ ଝିଅଟାକୁ ପ୍ରଭୁଙ୍କୁ ଦେବେ।
ଦବା ପାଇଁ ଦେବେ।
ପାଗଳ ହେଇଗଲ ନା କଣ? ଗୋଟେ ଜୀବତୀ ଝିଅଟାକୁ ମନ୍ଦିର ଭିତରେ ଛାଡିକି ତମେ ଯିବ?
ଏ କି ପାଗଳ କଥା, ହଁ ହଁ, ଝିଅଟାକୁ ଏକା ଛାଡ଼ିଯିବ, ନେଇଯିବୁ, ବାହାରି ଯାଅ।
ନେଇଯାଅ, ବାହାର କରିଦେଲେ ସେମାନଙ୍କୁ, କବାଟ ଦେଇଦେଲେ।
ହଁ
ରାତିରେ ଶୋଇଛନ୍ତି ଦେବଶର୍ମା, ସ୍ୱପ୍ନ ଦେଖୁଛନ୍ତି।
ହଁ ହଁ
ଭକ୍ତମାଳା ବହି ସଂସ୍କୃତ କଥାଟିଏ କହିଛନ୍ତି ଚନ୍ଦ୍ରଦତ୍ତ ମୈଥିଳୀ କବି।
ହଁ ହଁ,
କହିଲେ ଦେବଶର୍ମା ପ୍ରସନ୍ନସ୍ମି ସ୍ୱୀକୃତಂ ତେ ସୁତା ମୟା ପରନ୍ତୁ ଜୟ ଦେବାୟ ये ଦିୟତାମେ ପ୍ରିୟ ହ୍ୟସି। ରାତ୍ରିରେ ସ୍ୱପ୍ନ ଦେଖୁଛନ୍ତି ନିଜେ ଜଗନ୍ନାଥ ଆସିଲେ, କହିଲେ ଦେବଶର୍ମା ଦୁଃଖ କରନା, ତମେ କଥା ରକ୍ଷା କରିଛ, ତମେ ସତ୍ୟ ରକ୍ଷା କରିଛ, ମୁଁ ତମ ଉପରେ ବହୁତ ଖୁସି।
ହଁ ହଁ, କରୋନା, ହଁ, କରିଛ, ଖୁସି,
ତମେ ତମ ଝିଅଟାକୁ ମତେ ଦେଇଛ, ମୁଁ ସ୍ୱୀକାର କରିଛି।
ହଁ, ବାବା,
ସ୍ୱୀକୃତନ୍ତେ ସୁତା ମୟା, ମୋ ଦ୍ୱାରା ତୁମ ସୁତା ସ୍ୱୀକୃତା ହେଇଛି, କିନ୍ତୁ ମୁଁ ତ ବିବାହ ହେବିନି, ଦବ କାହାକୁ?
ହଁ, ନା ନା, କାହାକୁ?
ପରନ୍ତୁ ଜୟଦେବାୟ, ମୁଁ କହୁଛି ତମେ ଜୟଦେବଙ୍କୁ ଦିଅ, ତମେ ଦେଇଦିଅ।
ହଁ ହଁ, ହଁ, ଦେଇଦିଅ।
ସେ କିଏ? ସେ କିଏ? କାହିଁ ତାକୁ ଦବ?
ହଁ,
ପ୍ରିୟ ହସି ମେ, ମୋର ସିଏ ପ୍ରିୟ, ତାକୁ ନେଇ ଦେଇଦିଅ।
ହଁ, ପ୍ରିୟ, ଦେଇଦିଅ।
ସ୍ୱପ୍ନରେ ପଚାରିଛନ୍ତି ବ୍ରାହ୍ମଣ, କେଉଁଠି ତାଙ୍କ ଘର, ନାଁ ତାଙ୍କର କଣ, ତାଙ୍କ ବାପାଙ୍କ ନାଁ କଣ, ତାଙ୍କ ମାଙ୍କ ନାଁ କଣ?
ହଁ ହଁ, ହଁ, କଣ, କଣ, କଣ?
ସେଇ ପଦରେ ଚନ୍ଦ୍ରଦତ୍ତ ଲେଖିଛନ୍ତି।
ହଁ,
କହିଲେ ଜଗନ୍ନାଥ ପୁରୀ ପ୍ରାନ୍ତେ ଦେଶ ଚୈବତ୍କଳେ ଭିଧେ କେନ୍ଦୁବିଲ ଇତି ଖ୍ୟାତ ଏ ଗ୍ରାମ ବ୍ରାହ୍ମଣ ସଂକୁଳ। କହିଲେ ଜଗନ୍ନାଥର ପୁରୀ ପ୍ରାନ୍ତ, ଜଗନ୍ନାଥଙ୍କ ପୁରୀ ସୀମା ଯୋଉ ଯାଏଁ ଅଛି ତାର ଠିକ ଶେଷ ଭାଗରେ ଗୋଟେ ଗାଁ ଅଛି, ତାର ନାଁ ହଉଛି କେନ୍ଦୁବିଲ।
ବାহ, ଅଛି, ଭାଗରେ କେନ୍ଦୁବିଲ, ଅଛି।
ସେ ଉତ୍କଳରେ ଅଛି। ସେଇ କେନ୍ଦୁବିଲ ବ୍ରାହ୍ମଣ ସଂକୁଳ ଗାଁ, ଗୋଟେ ବ୍ରାହ୍ମଣ ଶାସନ।
ହଁ, ହଁ ହଁ,
ତତ୍ରୋତ୍କଳେ ଦ୍ୱିଜଜାତ ଜୟଦେବ ଇତି ଶ୍ରୁତଃ ବିଦ୍ୟାଭାସରତ ନିତ୍ୟମ ଇଏ ପୁରୁଷୋତ୍ତମ ପୂଜକ। କହିଲେ ସେଇ ଉତ୍କଳରେ ସେଇ କେନ୍ଦୁ ବିଲରେ ଜଣେ ବ୍ରାହ୍ମଣ ଜନ୍ମ ହେଇଛନ୍ତି।
ହଁ, ହଁ, ହଁ,
ତାଙ୍କର ବାପାଙ୍କ ନାଁ ହଉଛି ଭୁଜଦେବ, ମାଙ୍କ ନାଁ ହଉଛି ରାଧା ଦେବୀ।
ହଁ, ଆଚ୍ଛା,
ସେ ଦ୍ୱିଜ ଜଣକ କିଏ ଯିଏ ଜନ୍ମ ହେଲେ ତାଙ୍କଠୁ?
ଇଏ ହଁ, ଜୟଦେବ।
ଜୟଦେବ। ମହାଶୟ, ମୋ ଭାଇଙ୍କ ପ୍ରଶ୍ନ ଉତ୍ତର ଆପଣ ଶୁଣିଲେ।
ହଁ, ହଁ,
ଜୟଦେବଙ୍କର ବାପା ଆଉ ମାଙ୍କ ନାଁ କଣ?
କଣ?
କହିଲେ ବାପାଙ୍କ ନାଁ ଭୋଜଦେବ, ମାଙ୍କ ନାଁ ହଉଛି ରାଧା ଦେବୀ।
ହଁ, ରାଧା ଦେବୀ।
ଏ ତାଙ୍କରି ପୁଅ ହଉଛନ୍ତି ଜୟଦେବ।
ଜୟଦେବ କଣ?
ସିଏ କଣ କରନ୍ତି? କହିଲେ ବିଦ୍ୟାଭାସ ରତ ନିତ୍ୟ, ସେ ସଦାବେଳେ ବିଦ୍ୟା ଅଭ୍ୟାସ କରନ୍ତି, ବେଦ ଅଭ୍ୟାସ କରନ୍ତି, ପାଠ ଅଭ୍ୟାସ କରନ୍ତି।
ବାବା, ହଁ, କରନ୍ତି, କରନ୍ତି।
ବାବୁରେ, ଆଉ ଗୋଟେ କାମ କରନ୍ତି, ପୁରୁଷୋତ୍ତମ ପୂଜକ, ସେ ମୋ ପୂଜା କରେ।
ହଁ, କଣ? ହଁ, ହଁ,
ହେ ବ୍ରାହ୍ମଣ, ତମେ ତମ ଝିଅକୁ ନେଇ ତାକୁ ଦେଇଦିଅ।
ଦେଇଦିଅ।
ଝିଅକୁ ନେଇକି ଯିବେ।
ହଁ,
ମୋର ଗୁରୁଦେବ ରମାକାନ୍ତ ମିଶ୍ର ଶର୍ମାଙ୍କର ଗୋଟାଏ ପଦ କହିଲେ ରଜନୀ ହୋଇଲା ଶେଷ ଯେ ଇଏ ରବି କର ପରକାଶ, ରଭସେ ପୂଜକ ପ୍ରଭୁଙ୍କ ବ୍ରାହ୍ମଣ ପାଶେ ହେଲେ ପରବେଶ।
ଆସୁ ଆସୁ ଆସୁ।
ରହ, କହିଲେ ରଜନୀ ଶେଷ ହେଇଯାଉଛି, ରଜନୀ ସରିଯାଇଛି, ରବି କର ଆସିବ।
ହଁ, ବାବା,
ପୁରୀରେ ଯେମିତି ସନ୍ଧ୍ୟା ହେଇଛି, ପୁରୀରେ ସେମିତି ରାତି ହବ ନା, ଦିନ ହବ ନା, ସକାଳ ହବ ନା।
ହଁ, ସକାଳ ହଁ, କୋଉଠି?
କୋଉଠି ଅଛନ୍ତି ଏମାନେ? ମନ୍ଦିର ପାଖରେ ଅଛନ୍ତି।
ବାବା,
ତେଣୁ ମନ୍ଦିର ପାଖରେ ପ୍ରଭାତ ହଉଛି।
ହଁ,
କବି କି ଦୀନକୃଷ୍ଣ ଦାସ, ବହି ନା ହଉଛି ଜଗମୋହନ ଛାନ୍ଦ।
ହଁ, ଜଗମୋହନ ଚାନ୍ଦ ଆସୁ।
ଏ ବାବା, ସେ ଗୋଟେ ପଦ କହିଲେ, କହିଲେ ଆହେ ସାଧୁ ଜନ ମାନେ ଶୁଣ ଏବେ ଏକ ଧ୍ୟାନେ, ଜଗନ୍ନାଥ ଦେବ ନର ପତିଙ୍କ ରୀତି,
ହଁ, କଣ କହିଲେ? ଜ୍ୟୋତି କରିତିରେ ଭଲା ପତି ରୀତି,
ଆହା ରାତ୍ର ଥାଉ ଅପହୁଡ଼ ହୋଇ ମଲ୍ୟମକୁ ବଡ଼
ହୋଇ ମଲ୍ୟମକୁ ବଡ଼
ଉତ୍ସାହରେ ସିଂହାସନେ ବିଜେ କରନ୍ତ, ଏ କାଳରେ ସେବ କେ ଆସି
ଏ କାଳରେ ସେବ କେ ଆସେ।
କବାଟ ଫିଟାଇ ଧୀରେ ଭିତରେ। ରାତି ପାଉଛି ମନ୍ଦିର ପାଖରେ।
ବାବା,
ବ୍ରାହ୍ମଣ ବ୍ରାହ୍ମଣୀ ପଦ୍ମା ଦେଖୁଛନ୍ତି, ରାତ୍ର ଥାଉ ଅପହୁଡ଼ ହୋଇ ମଲ୍ୟମକୁ ବଡ଼ ଉତ୍ସାହରେ ସିଂହାସନେ ବିଜେ କରନ୍ତି ଜଗନ୍ନାଥ।
ହଁ, ହଁ, ଆରେ ବାহ, ହଁ,
ସେବକମାନେ ଆସିଲେ, ମନ୍ଦିର କବାଟ ଖୋଲି ଭିତରେ ପଶିଲେ।
ପଶିଲେ। ରାତି ପାହିଗଲା ମଲ୍ଲି ଚହଟିଲା ଲୋ, ମଲ୍ଲି ଚହଟିଲା, ରାବିଲେଣି କାକ ପିକ, କଳିଆ ଖରା ମାଡ଼ି ଆସିଲାଣି ଲୋ, ମାଡ଼ି ଆସିଲାଣି, ଉଠ ଉଠ ଜଗନ୍ନାଥ।
ଏ ପୁଅ, ରାତି ପାଇଲାଣି, କାଖ ରାବିଲେଣି।
ହଁ, ହଁ, ହେଇ
ଜଗନ୍ନାଥ ଉଠ, ସେବକମାନେ କହୁଛନ୍ତି।
ଉଠ ଉଠ।
ଆଉ କରୁଛନ୍ତି କଣ?
ହଁ,
କେ ହରସେ ନୃତ୍ୟ କରି କେ ବୋଲନ୍ତି ହରି
ହରି ରେ କେ ବୋଲନ୍ତି ହରି ହରି।
ନିସ୍ତରିଲି ନିସ୍ତରିଲି କେ ଜୟ ଜୟ।
ନିସ୍ତରିଲି ନିସ୍ତରିଲି କେ ଜୟ ଜୟ।
ଏହି ପ୍ରକାର ଚହଳତି ପ୍ରବଳ
ଚହଳତି ପ୍ରବଳ।
ଶ୍ରୀ ଜଗମୋହନ ଋଷି ଶାସନ ଯାଏ ନୀଳାଚଳ ନଗରବାସୀ।
ନୀଳାଚଳ ନଗରବାସୀ।
ଠୁଳ ହୋଇଛନ୍ତି ଏବେ ସେ ଜନ। ଏମିତି ଅନେକ ଭକ୍ତ ଆସି ଭଗବାନଙ୍କ ପାଖରେ ପହଞ୍ଚିଛନ୍ତି।
ଠିକ।
ରାତି ପାହି ଆସିଛି, ପ୍ରଭୁଙ୍କ ଆଦେଶ ହେଇଛି ଜୟଦେବଙ୍କ ପାଖକୁ ନବା ପାଇଁ।
ହଁ। ପାଇଁ।
ପ୍ରଶ୍ନଟି ଆଗ ପଚାରିବି ନା, ତାପରେ ଆଗକୁ ଯିବି।
ହଁ। ହଁ, ପ୍ରଶ୍ନଟିଏ।
ପଚାର ପଚାର, ଏଇଠି ପଚାର।
ଜୟଦେବ ଆଉ ପଦ୍ମାଙ୍କ ଘଟଣା ଘଟିଲା ବେଳେ ଉତ୍କଳର ରାଜା କିଏ ଥିଲେ?
ବାহ। ହଁ।
ମୋର ଭାଇଙ୍କି ଗୋଟେ ଐତିହାସିକ ପ୍ରଶ୍ନ।
ବାସ୍ ବାସ୍।
ଚାଲିଛନ୍ତି ଜୟଦେବ ଗୋସାଇଁ।
ଠିକ।
ଆଦେଶ ମିଳିଯାଇଛି।
ହଁ।
ପୂଜକଙ୍କୁ ପଚାରି କେତେକ କହନ୍ତି କେନ୍ଦୁବିଲକୁ ଯାଇଥିଲେ।
ହଁ।
ଯାଇଥିଲେ।
ହଁ।
ଭକ୍ତ ଚନ୍ଦ୍ରଦତ୍ତଙ୍କ ଭାଷାରେ କେନ୍ଦୁବିଲ ଯାଇଥିଲେ।
ଯାଇଥିଲେ।
କିନ୍ତୁ ଇତିହାସ ମତରେ ଜୟଦେବ ପୁରୀରେ ବାସ କରୁଥିଲେ।
ହଁ। କରୁଥିଲେ।
ଗୋଟେ ପତ୍ର କୁଡ଼ିଆ ଭିତରେ ଅଛନ୍ତି, ବେଦ ଅଭ୍ୟାସ କରୁଛନ୍ତି।
ହଁ। ହଁ।
ତାଙ୍କରି ପାଖରେ ଝିଅକୁ ନେଇ ପହଞ୍ଚିଗଲେ।
ପହଞ୍ଚିଗଲେ।
କହିଲେ, ଜୟଦେବ, ପ୍ରଭୁଙ୍କ ଆଦେଶ ରଖନ୍ତୁ ଏଇ କନ୍ୟା ରତନ।
ହଁ। କନ୍ୟା ରତନ।
ପଦ୍ମାବତୀ ନାମ କରନ୍ତୁ ୟାର ପାଣି ଗ୍ରହଣ। ଅଳ୍ପ ସମୟ, ଆମକୁ ଆଉ ବେଶୀ ଆଗକୁ ଯାଇ ହଉ।
ହଁ। ନାଇଁ, ଚାଲିବ।
ଏ ପୁଅ, ପାଣି ଗ୍ରହଣ କରନ୍ତୁ।
ହଉ। ହଁ।
ପ୍ରଣାମ କଲେ ଜୟଦେବ ବୟସ୍କଙ୍କୁ ଦେଖି।
ହଁ।
କହିଲେ, ଆପଣ ଏତେ ବଡ ବୟସ୍କ, ଆପଣ ଏତେ ମିଛ କଥା କହୁଛନ୍ତି କାହିଁକି?
ହଁ। କଣ ମିଛ? କଣ ମିଛ କହିଲୁ ଆମେ?
ଆପଣ ଝିଅଟାକୁ ମତେ ଦବା ପାଇଁ ପ୍ରଭୁଙ୍କର ନାଁ ନେଇଗଲେ।
ହଁ। ହଁ, ମିଛ ନାହିଁ ତ।
ମୁଁ ଗ୍ରହଣ କରିପାରିବିନି।
କହିଲ?
ଆପଣ ଫେରି ଯାଆନ୍ତୁ। ମୁଁ ପ୍ରଭୁ ବିନା ବଞ୍ଚି ପାରିବିନି। ମୋ ପାଇଁ ପ୍ରଭୁ ହଉଛନ୍ତି ସବୁ କିଛି। ପ୍ରଭୁ ବିନା ବଞ୍ଚି ପାରିବିନି।
ପାରିବିନି।
ଯେତେବେଳେ ଫେରେଇ ଦେଇଛନ୍ତି, ସାକ୍ଷୀ ଅଛନ୍ତି ସେବକ। ସେବକ ମଧ୍ୟ ସ୍ୱପ୍ନରେ ଦେଖିଛନ୍ତି, ତାଙ୍କୁ ଆଣି ପହଞ୍ଚିଛନ୍ତି ସେ ଜାଗାରେ।
ହଁ।
ସେବକ ଯେତେ ବୁଝେଇଲେ ବୁଝିଲେନି।
ବୁଝେଇଲେ। ନା, ନା।
ଯେତେବେଳେ ବୁଝିଲେନି, କହିଲେ, ନା, ଜଗତପତି ଜଗନ୍ନାଥ ମୋର ସବୁ କିଛି, ମୁଁ ବିବାହ ହେବିନି, ଆପଣ ଝିଅକୁ ନେଇଯାଆନ୍ତୁ।
ନା ନା। ନେଇଯାଆନ୍ତୁ।
ମୋ ବାପା ମା ମରିଲା ପରେ ପ୍ରଭୁ ମୋର ସର୍ବସ୍ୱ।
ହଁ। ବାବା।
କିନ୍ତୁ ଏଇଠି ବୁଝେଇ ଦେଲେ କିଏ ସେ ନା ପୂଜକ। କହିଲେ, ପୁରୁଷ ଅର୍ଦ୍ଧ ଅଙ୍ଗ ନାରୀ ଅର୍ଦ୍ଧ କେ
କେ ବାଦେ ହଥରେ।
କହିଲେ, ପୁରୁଷର ଅଧା ଅଙ୍ଗ ନାରୀ, ଅଧାରେ କିଏ ଦେହ ଧରିବ?
ନାରୀ। ନା ନା ନା।
ତେଣୁ ବିବାହ ହେବାକୁ ପଡିବ।
ପଡିବ।
ବାବୁରେ, ମନେ ରଖିଥାଅ।
ହଁ। କଣ?
ଭାର୍ଯ୍ୟା ସବୁ କିଛି।
ହଁ।
ନାସ୍ତି ଭାର୍ଯ୍ୟା ସମ ବନ୍ଧୁ, ନାସ୍ତି ଭାର୍ଯ୍ୟା ସମ ପ୍ରାଣ, ନାସ୍ତି ଭାର୍ଯ୍ୟା ସମ ଗତି, ସହାୟ ଧର୍ମ କର୍ମଣି। ତେଣୁ ଗ୍ରହଣ କରିବାକୁ ବାଧ୍ୟ।
ବାଧ୍ୟ।
ଏଇଠି ରାଜି ହେଇନାହାନ୍ତି ତଥାପି କିଏ ସେ ନା ଜୟଦେବ।
ବାସ୍।
କଥାଟା ମୋର ରହିଛି ଏଇଠି।
ହଁ।
ସେ ରାଜି ହେବେ, ଏ ଝିଅକୁ ଗ୍ରହଣ କରିବେ, ଏଇ ଦିହିଙ୍କ ଯୋଗୁ ଏ ବିଶ୍ୱରେ ଜଗନ୍ନାଥଙ୍କର ନାମ ପ୍ରଚାର ହେବ।
ହଁ। କରିବେ। ହବ।
ଏଇଠୁ ବହିଟାକୁ ନବ, ମୋ ପ୍ରଶ୍ନର ଉତ୍ତର ଦବ।
ଉତ୍ତର ଦବ।
ଆଁ?
ହଁ।
କହିଲେ, ସବୁଥିରୁ ବଞ୍ଚିତ କରି
କେଉଁ ଯଶବାନା
ଉଡ଼ାଇବ
ହେ, ସବୁଥିରୁ ବଞ୍ଚିତ କରି
ସବୁ ଯାହା ଦେଇଥିଲ
ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି,
ଆଉ କିଛ ପୁଣି ଛଡ଼ାଇବ
ହେ, ସବୁଥିରୁ
ବାଗ୍ଦେବତା ଚରିତ ଚିତ୍ରିତ ଚିତ୍ତ ସଦ୍ମା ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ ଶ୍ରୀ ବାସୁଦେବ ରତିକେଳି କଥା ସମେତମ ଏତମ କରୋତି ଜୟଦେବ କବି ପ୍ରବନ୍ଧମ। ଜୟଦେବ କବି ହେଉଛନ୍ତି ପଦ୍ମାବତୀଙ୍କର ଚରଣର ଚାରଣ। ଚାରଣ ମାନେ ଭାଟ, ଯେ ବନ୍ଦନା କରନ୍ତି, ପଦ୍ମାବତୀଙ୍କର ପଦ ବନ୍ଦନ କରନ୍ତି, ଅନ୍ୟ ଅର୍ଥରେ ଚାରଣ ମାନେ ତାକୁ ଚଳାନ୍ତି। ଜୟଦେବ ଗୀତ ଗୋବିନ୍ଦ ବୋଲିଲେ ପଦ୍ମାବତୀଙ୍କର ପାଦପଙ୍କଜ ନୃତ୍ୟରତ ହେଇଯାଏ, ଚଳଚଞ୍ଚଳ ହେଇଯାଏ। ତେବେ ସେଇ ଜୟଦେବ ବର୍ତ୍ତମାନ ପଦ୍ମାବତୀଙ୍କୁ ଗ୍ରହଣ କରୁନାହାନ୍ତି କାହିଁକି? ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ଆଦେଶ ସେ ପାଇନାହାନ୍ତି। ଯେତେ ଯିଏ କହିଲେ ସେ କହୁଛନ୍ତି ମୋର ଜୀବନ ସର୍ବସ୍ୱ ହେଉଛନ୍ତି ଜଗନ୍ନାଥ, ଏ ଜୀବନ ପରିସର ଭିତରେ ଆଉ ଜଣକୁ ମୁଁ ଭର୍ତ୍ତି କରିବି ନାହିଁ। ତେବେ ବାଦିପାଲା ମଞ୍ଚ ଜୟଦେବ ଚରିତର ଦ୍ୱିତୀୟ ଭାଗର ପ୍ରଥମ ପର୍ଯ୍ୟାୟରେ ଗାୟକ ପୁରାଣ ଭୂଷଣ ଶରତ ଚନ୍ଦ୍ର ଦାସ ସୁନ୍ଦର ଭାବରେ ଆପଣଙ୍କୁ ନେଇଯାଇଛନ୍ତି ପ୍ରସଙ୍ଗ। ପଦ୍ମାବତୀଙ୍କର ପିତାମାତା ପଦ୍ମାବତୀଙ୍କୁ ନେଇ ଜୟଦେବଙ୍କ କୁଟୀରରେ ଭେଟ କରାଇଛନ୍ତି ଏବଂ କନ୍ୟାଦାନ କରିବା ପାଇଁ ପ୍ରସ୍ତୁତ ହେଇଛନ୍ତି। ଜୟଦେବ ସ୍ୱୀକାର କରୁନାହାନ୍ତି। ଏହିଠାରୁ ପରବର୍ତ୍ତୀ ପ୍ରସଙ୍ଗ ଶୁଣେଇବେ, ପାଲା ପରିବେଷଣ କରିବେ ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣି। ତାଙ୍କୁ ଅନୁରୋଧ କରିବା ସେ ମଞ୍ଚ ମଣ୍ଡନ କରିବେ।
ଜୟ ଜଗନ୍ନାଥ। ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ, ଚରଣେ ଶରଣ
ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ।
ଅତି ଆରତରେ ଡାକେ ମୁଁ କାତରେ,
ଅତି ଆରତରେ ମୁଁ କାତରେ,
ଡାକେ ଏ ନ ଶୁଣ ମୋର ନିବେଦନ, ବ୍ୟାକୁଳେ ଗଲିଣି ସାରି। ଚରଣେ ଶରଣ ତୁମରି ହେ ପ୍ରଭୁ ନିକୁଞ୍ଜ ବିହାରୀ। ନୀରବର ନୀରବରେ ମୋର ଡେରିବେ ଶ୍ରବଣ,
ଚରଣେ
ସର୍ବେ ଦୟା ରଖିଥାନ୍ତୁ ପତିତ ପାବନ।
ଚରଣେ
ଅଖଣ୍ଡ ମଣ୍ଡଳାକାର ପୂର୍ଣ୍ଣ ବ୍ରହ୍ମ ଜ୍ୟୋତି, ଦିବ୍ୟ ନେତ୍ରେ ବ୍ରହ୍ମ ଜ୍ଞାନୀ ଯାରେ ନିରେଖନ୍ତି।
ଚରଣେ
ଜୟ ଜୟ ଜଗନ୍ନାଥ ନୀଳାଦ୍ରି ମଣ୍ଡନ, ନୀଳଗିରିରେ ଦିଶୁଛ କେଡ଼େ ଶୋଭା।
ଚରଣେ।
ବଡ଼ ଭାଇନା ଆମର
ହଁ
ଆଜ୍ଞା
କହୁଥିଲେ ଏମିତି ହବନି ପ୍ରକୃତରେ, ସେ ଯେମିତି କଲେ ଆମେ ସେମିତି କରିପାରିବା
ନା ନା, ସେ କ୍ୱାଲିଟି ଆମର ନାହିଁ।
ସେମିତି କେମିତି କରିବା?
ନା, ନା।
ଯଦି କରିବା ପାଲାର ଗୋଟେ ନୀତି ନିୟମ ଅନୁସାରେ ଯିବା ନା ଆଉ।
ପାଲାର ଗୋଟେ
ତେଣୁ ପ୍ରଥମ ପର୍ଯ୍ୟାୟରେ ଯାହା କରାଯାଏ ତାକୁ ଆଲୋଚନା କୁହାଯାଏ, ତାର ସରଳ ଅର୍ଥ ହେଉଛି ଅନୁଶୀଳନ।
ଅନୁଶୀଳନ।
ଦ୍ୱିତୀୟ ପର୍ଯ୍ୟାୟରେ ଯାହା କରାଯାଏ ତାହା ହେଉଛି ପ୍ରତି ଅନୁଶୀଳନ ବା ସମାଲୋଚନା।
କଣ ସାରେ? ଏ ବାପା, ସମାଲୋଚନା।
ସତ୍ୟ ଆଉ କେତେ ଦୂର ସେ ସତ୍ୟ ଉପରେ ମିଥ୍ୟାର ଆରୋପ ହୋଇଛି ତାକୁ ସମ୍ୟକ ସୂଚନା ଦେଇ ଆଗକୁ ନବା। ତେଣୁ ସୂଚନା ଦେବାରେ ଯଦି ଆମର ପଛକୁ ଆସିଯାଇଛି ସେଥିପାଇଁ କ୍ଷମଣୀୟ ନିଶ୍ଚିତ, ଆଉ ଉପଯୁକ୍ତ ଦୋଷାବହ ନୁହେଁ।
ଆଜ୍ଞା।
ତେଣୁ କର୍ତ୍ତବ୍ୟକୁ ଆଖି ଆଗରେ ରଖି ଆମେ ନେଇଥିଲୁ। ଭାଇନା ଅବଶ୍ୟ ଆମର ରାଗିଲେ, କହିଲେ କାହିଁ ତମେ ଏ ପଛକୁ ନେଲ ବୋଲି। ତାଙ୍କ କର୍ତ୍ତବ୍ୟ ସିଏ କଲେ, ହେଲେ ସେମିତି କହିଲେ ପାଲା ହବନି।
ନାଇଁ, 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 ପାଲା
ଦ୍ୱିତୀୟ ଥାକରେ ସମାଲୋଚନା ମାନେ ଆମେ ସେଇ ନିୟମରେ ଯିବାକୁ ପଡିବ। ଭାଇନା ଆମର କହିଲେ ଜଗନ୍ନାଥ ଶୋଇ ପଡ଼ିଲେ ପ୍ରଭାତ ବର୍ଣ୍ଣନା ହେଲା। ଜଗନ୍ନାଥ ଯେତେବେଳେ ଶୋଇବେ ସେତେବେଳେ ଜଗତ ମହାପ୍ରଳୟରେ ଧ୍ୱଂସ ହବ।
ଆଜ୍ଞା।
ତେଣୁ ତାଙ୍କ ପଦ୍ୟରେ ଆସୁଛି ଜଗନ୍ନାଥଙ୍କୁ ଉଠଉଛନ୍ତି ପଣ୍ଡା ପଡ଼ିହାରୀ ମାନେ ଡାକିକି।
ଆଜ୍ଞା।
ଆଜ୍ଞା, କବାଟ ସିନା ଦିଆହେଇଛି ବୋଲି ଆମେ ଗୁଡେ ପଛରେ ତାଙ୍କୁ ସ୍ତୁତି କରୁଛେ, କିନ୍ତୁ ପ୍ରକୃତରେ ଜଗନ୍ନାଥ ସଦାବେଳେ ଯେତେବେଳେ ପ୍ରଳୟ ହବ ସେତେବେଳେ ଶୋଇବେ, ଆଖି ମୁଜିବେ ସମାନେ ପ୍ରଳୟ।
ଶୋଇବେ, ଶୋଇବେ। ବାପା, ପ୍ରଳୟ ହବ।
ଏବେ ପଣ୍ଡା ପଡ଼ିହାରୀ ସମସ୍ତେ ଯେତେବେଳେ ଗୋଟିଏ କଥା କହିଲେ, ଜୟଦେବ ଗୋସ୍ୱାମୀ କିନ୍ତୁ ସେଥିରେ ଏକମତ ନୁହନ୍ତି।
ନା, ବିଲକୁଲ ନୁହନ୍ତି।
ଶେଷରେ ରାତ୍ରରେ ବ୍ରାହ୍ମଣ ଦମ୍ପତି ତାଙ୍କ ଝିଅକୁ ଧରି ଶୋଇଛନ୍ତି ଗୋଟିଏ ସ୍ଥାନରେ।
ଆଜ୍ଞା।
ଅନାହାର ଅନଶନ ବ୍ରତ କରିଛନ୍ତି। ପରମାତ୍ମା କେତେ ବଡ଼ ପରୀକ୍ଷାରେ ତମେ ପକେଇଲ ନାଇଁ କି?
ଆହା, ପରୀକ୍ଷା।
ଏଠି ଜୟଦେବ ମଧ୍ୟ ସେଇ ଚିନ୍ତାରେ ଅଛନ୍ତି।
ବାବା, ଚିନ୍ତା।
ସ୍ୱପ୍ନରେ ଭଗବାନ ଆଦେଶ ଦେଲେ, ସେମାନେ ପରମାତ୍ମାଙ୍କର କଥାକୁ ବିଶ୍ୱାସ କରି ତାପରେ ଜୟଦେବ ଗୋସ୍ୱାମୀ ପ୍ରଜାପତ୍ୟ ମତରେ ଈଶ୍ୱରଙ୍କୁ ସାକ୍ଷୀ ରଖି ବିବାହ କଲେ।
କଲେ ପଦ୍ମାବତୀ।
ତାପରେ ଜୟଦେବଙ୍କର ଜୀବନ ଚରିତ ଭିତରେ ଭଗବତ କଥାମୃତ ଲେଖିବା ଦ୍ୱାଦଶ ଶତାବ୍ଦୀର କଥା ଇଏ।
ଆଜ୍ଞା।
କେନ୍ଦୁବିଲ ଗ୍ରାମ ହେଉଛି ଆପଣଙ୍କର ଭୁବନେଶ୍ୱର ଠାରୁ 14 ମାଇଲ ଦୂରରେ, ବାଲିପାଟଣା ଠାରେ ଏବେ ବି ତାଙ୍କର ଆଶ୍ରମ ଅଛି,
ହଁ, ବାପା ଅଛି ଅଛି।
ଅଛି।
ବୁଝିଗଲା।
ଆଜ୍ଞା।
ପିପିଲି ଥାନା ସେତେବେଳେ ଥିଲା, ଏବେ ବାଲିପାଟଣା ଥାନା ଅଲଗା ହେଇଯାଇଛି।
ଆଜ୍ଞା।
ଆଜ୍ଞା।
ପିପିଲି ଥାନାର 445 ନମ୍ବର ଗ୍ରାମ ସେତେବେଳେ ଥିଲା।
ଆଜ୍ଞା। ଥିଲା।
ଆଜ୍ଞା।
କେନ୍ଦୁବିଲ୍ୟ ଶାସନ ସେଇଥିରେ ହେଉଛନ୍ତି। ସେତେବେଳେ ରାଜୁତି କରୁଥିଲେ କିଏ? ପୁରୁଷୋତ୍ତମ ଦେବ।
ପୁରୁଷୋତ୍ତମ ଦେବ।
ହଁ ହଁ, ରାଜା
କିନ୍ତୁ ଏ ପୁରୁଷୋତ୍ତମ ପ୍ରଥମ ପୁରୁଷୋତ୍ତମ
ନାଇଁ।
ନୁହନ୍ତି।
ଦ୍ୱିତୀୟ ପୁରୁଷୋତ୍ତମ ଶାସନ କରୁଥିଲେ। ଭାଇନାଙ୍କ ପ୍ରଶ୍ନର ଉତ୍ତର ଦିଆ ହେଇଗଲା।
ହଁ,
ଏଥର ଆମେ ଗୋଟିଏ ପ୍ରଶ୍ନ ଯଥା ସମୟରେ ପଚାରିବା।
ପଚାରିବା।
ଦବା କଥା ନା।
ଜୟଦେବ ମହୋଦୟ କହିଲେ ଜୟଦେବ ଗୋସ୍ୱାମୀ କଥା ଚରିତକୁ ଆଗେଇ ନେବା ପାଇଁ ପଡ଼ିବ, ନାଇଁ କି?
ଆଜ୍ଞା। ହଁ ହଁ।
ଏବେ ଜୟଦେବ ଗୋସ୍ୱାମୀ ଗୀତି ଗୋବିନ୍ଦ ରଚନା କରିବେ, ସାହାଯ୍ୟ କରିବେ ତାଙ୍କୁ କିଏ ସେ ନା ପଦ୍ମାବତୀ, ନାଇଁ କି?
ଆଜ୍ଞା। କିଏ ସେ? ପଦ୍ମାବତୀ। ହଁ।
ନୃତ୍ୟ ଗୀତ ମାଧ୍ୟମରେ ସମସ୍ତ ଭାବକୁ ପରିସ୍ଫୁଟ କରେଇବେ।
ବାବା।
ପ୍ରଥମ ଗୀତି ଗୋବିନ୍ଦର ଶ୍ଲୋକ ଉପରେ ଜୟଦେବ ଗୋସ୍ୱାମୀ ଲେଖିଲେ, ମେଘୈର୍ମେ ଦୂରମମ୍ବର ବନଭୁବಂ ଶ୍ୟାମସ୍ତମାଳ ଦ୍ରୁମಂ ନକତଂ ଭୀରୁରୟଂ ତ୍ୱମେବ ତଦିମଂ ରାଧେ ଗୃହଂ ପ୍ରାପୟ ଇତିଥଂ ନନ୍ଦନିଦେ ଶତଚଳିତୟ ପ୍ରତ୍ୟଧ୍ୟ କୁଞ୍ଜ ଦ୍ରୁମଂ ରାଧା ମାଧବୟର ଜୟନ୍ତୀ ଯମୁନା କୂଳେ ରହ କେଳୟ।
କଣ? ବାବା। ହଁ। ବା।
କେଳୟ।
ଇଏ କଥାବସ୍ତୁକୁ କୃଷ୍ଣ ଚରିତକୁ ସେ କେମିତି ଆରମ୍ଭ କଲେ
ସାର୍ କେମିତିକା?
କେମିତି
ନା, ଥରେ ମାନେ ନନ୍ଦରାଜା କୃଷ୍ଣଙ୍କୁ ନେଇ ଯାଇଛନ୍ତି ଗୋଚାରଣ କରିବା ପାଇଁ, ନାଇଁ କି?
ବାବା। ହଁ।
ଘରେ ନରହନ୍ତି ଗୌଡ଼େ ବଡ଼ ଅଧମ
ଅଧମ ଜାତି।
ଅଧମ ଜାତି ଜାଣିଛ।
ଜାତି, ଇଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଭକ୍ତ ଚରଣଙ୍କର ପଦ, ନାଇଁ କି?
ଆଜ୍ଞା।
ଘେନି ବତ୍ସା ବୃନ୍ଦ ବାଳକ ବନେ
ବନେ ବୁଲନ୍ତି ନୀତି।
ପୁଅକୁ ବି ନିଅନ୍ତି, ଛୋଟିଆ ପିଲାମାନଙ୍କୁ ଗାଈ ଚରେଇବାକୁ ନିଅନ୍ତି ତାଙ୍କ ବୃତ୍ତିକି ଶିକ୍ଷା ଦେବା ପାଇଁ।
ହଁ ଆଜ୍ଞା।
ଆଜ୍ଞା।
କିନ୍ତୁ ତାହା ଅଧମ କର୍ମ, ପିଲାଟିକି ପାଠ ନ ପଢ଼େଇକିରି ଗୋଚାରଣ ଶିକ୍ଷା ଦେବା,
କିନ୍ତୁ
ଦେଖ ରେ ବାପା।
ଦବା ଆଉ ପାଠ ନ ପଢେ
ନାଇଁ କି?
ହଁ
ସେଇଥିପାଇଁ କି ଅଧମ ଶବ୍ଦକୁ କବି ପ୍ରୟୋଗ କଲେ।
ପ୍ରୟୋଗ କଲେ।
ହଁ।
ଦ୍ୱିତୀୟ ଅର୍ଥରେ ଯଦି ଆମେ ଗ୍ରହଣ କରିବା, କୌଣସି ଜାତିକି ଆକ୍ଷେପ ଏତେ ପଦରେ କରାଯାଉନି।
କଣ? ନା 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 ନା।
ତେଣୁ ଅଧାମ ହେଉଛି, ଅଧାମ ଶବ୍ଦରୁ ଅଧମ ଶବ୍ଦ ଆସିଛି।
ହଁ।
ଅଧାମ ଚଲ୍ହା ନବନୀତ, ଇଏ ହେଉଛି କ୍ଷୀରର ଗୋରସର କେତେକ ଅଂଶ, ଯେମିତି ଲବଣୀ ଏକ ଅଂଶ, ସେମିତି ଅଧାମ।
ବା। ହଁ।
ଅଧାମକୁ ବ୍ୟବସାୟ କରନ୍ତି ବୋଲି, ଜନସମାଜକୁ ଦାନ କରନ୍ତି ବୋଲି ମାନେ ପ୍ରତି ଅର୍ଥ ନେଇ ତାଙ୍କର ଏକ ନାମ ହେଉଛି
ହଁ।
ଅଧମ।
ଅଧାମ। ଏକ ଜାତିରୁ ଅଧମ ଶବ୍ଦ ଆସିଛି ଅପଭ୍ରଂଶରେ।
ଆଚ୍ଛା।
ତେଣୁ ଏଠି ନନ୍ଦ ନେଇକରି ଯାଇଛନ୍ତି କୃଷ୍ଣଙ୍କୁ।
ହଁ, କୃଷ୍ଣକୁ।
ବର୍ଷା ଭୟଙ୍କର ଆସିଲା, ମେଘ ଯେମିତି ଆସିଛି, ନନ୍ଦ ଦେଖିଲେ ବଡ଼ ବିପଦରେ ପଡ଼ିଗଲେ।
ହଁ।
ହଁ ହଁ
ଛତା ଦର ଦର ଚିନ୍ତା।
ଆଚ୍ଛା।
ସେତେବେଳେ ଗୋପାଳଙ୍କର ଯୋଉ ବଡ଼ ବଡ଼ ଛତା ହେଇଥିଲେ ବି ଛତାରେ କ'ଣ ସେମିତି ଭାବରେ ରହିହେବ କି?
ନାଇଁ ଆଜ୍ଞା, ଓଦା ହେଇଯିବ।
ଅଧା ତିନ୍ତିଯିବ।
ଅଧା ଅଧା ଓଦା ହେଇଯିବ।
ହଁ
ଛୋଟିଆ ପିଲାଟିକି ସେ କେମିତି ରକ୍ଷା କରିବେ?
ହଁ।
ନିଜେ ସିନା ଓଦା ହେଇଗଲେ ଚଳିବ। ଏଇଥିପାଇଁ କି ବଡ଼ ଚିନ୍ତାରେ ପଡ଼ିଗଲେ ନନ୍ଦ।
ନନ୍ଦ ନନ୍ଦ।
ଦେଖିଲେ ରାଧା ଆସୁଛନ୍ତି, ଜୟଦେବ କେମିତି କୃଷ୍ଣ ଚରିତକୁ ଲେଖିଛନ୍ତି ବୋଲି ମୁଁ କହୁଛି।
ବାବା, କେମିତି ଭାବଧାରା ଦେଖୁନ।
ଯେମିତି ଦେଖିଲେ ମେଘୈର୍ମେ ଦୂରମମ୍ବର ବନ ଭୁବମ ଶ୍ୟାମସ୍ତମାଳ ଦ୍ରୁମମ, ସମ୍ପୂର୍ଣ୍ଣ ଭାବରେ ବୃକ୍ଷଲତା ବି ଓଦା ହେଇଗଲାଣି।
ହଁ। ବାବା। ଓଦା ଓଦା।
କୋଉଠି ବା ପିଲାଟାକୁ ଗଛ ମୂଳରେ ରଖିଦିଅନ୍ତି।
ପିଲା ଲୋକ ନା।
କିନ୍ତୁ ଏଠି ବଡ଼ ଦୁଃଖର କଥା ହେଇଛି।
ହଁ ହଁ।
ହେଇଛି।
ନନ୍ଦ ଦେଖିଲେ ରାଧା ଆସୁଛନ୍ତି, ଡାକିଲେ, ମା ଇଆଡ଼ିକି ଆସିଲା, ଆସିଲ।
ଆସୁଛନ୍ତି। ହଁ ହଁ।
ଏନଂ ଗୃହଂ ପ୍ରାପୟ ମେଘ ଭିତ୍ତଂ ବଦାମି ଚେତ୍ଥଂ ପ୍ରକୃତେ ଗୁଣାଢ୍ୟମ। ହେ ପ୍ରକୃତିର ପରମ ଶକ୍ତି, ଏନଂ ଗୃହ ପ୍ରାପୟ, ତୁମେ କୃଷ୍ଣଙ୍କୁ ନେଇକରି ଘରେ ପହଞ୍ଚେଇ ଦିଅ।
ଆଜ୍ଞା। ହଁ।
ଦିଅ।
ବାବା ଦିଅ।
ତୁମେ ହେଉଛ ପ୍ରଥମ ପ୍ରକୃତି।
ହଁ।
ମୁଁ ଏ କଥା ଗର୍ଗ ମୁଖେ ନ ବେଦିମି, ଗୃହାଣ ରାଧେ ନିଜନାଥ ମଙ୍କା, ଗର୍ଗ ସ୍ମୃତିରେ ଲେଖା ହେଇଛି।
ଆଜ୍ଞା। ବା ବା ବା। ହଁ।
ତମେ ରାଧା ନିଜେ ନିଅ ତମର ଅଙ୍କକୁ, ମାନେ ସ୍ୱାମୀଙ୍କୁ ଅଙ୍କରେ ଧାରଣ କରି ଘରେ ପହଞ୍ଚେଇ ଦିଅ।
ପହଞ୍ଚେଇ ଦିଅ।
ଦିଅ।
ତେଣୁ ରାଧା କୃଷ୍ଣକୁ ନେଇକରି ଚାଲିଲେ।
ହଁ।
କହିଲେ, ଚଲିଲେ କୃଷ୍ଣ କେ ଲୟା ଭାନୁରେ ଦୁଲାଲ,
ଆରେ ଭାନୁରେ ଦୁଲାଲ ଭଲା ଭାନୁରେ ଦୁଲାଲ,
ପ୍ରୀତି ପଥେ ପ୍ରୀତି କୁଞ୍ଜ ଦ୍ରୁମ ତଲେ ମିଲ।
ଆରେ ତୁମା କଲେ ମିଲ ଭଲା ତୁମା କଲେ ମିଲ।
ଯେତେବେଳେ ପହଞ୍ଚିଗଲେ ସେତିକିବେଳେ ପିତାମହ ବ୍ରହ୍ମା ଉପସ୍ଥିତ ହେଲେ।
ହେଲେ।
କହିଲେ, ଅବଶ୍ୟ ଯୁଗ ଯୁଗାନ୍ତରେ ଆପଣ ହେଉଛନ୍ତି ସ୍ୱାମୀ, ସିଏ ହେଉଛନ୍ତି ସ୍ତ୍ରୀ, କିନ୍ତୁ ବର୍ତ୍ତମାନ ପାଇଁ ଯଦି ଆମେ ଲୋକ ସମାଜରେ ଲୋକନାଟ୍ୟକୁ ଆଖି ଆଗରେ ରଖିବା, ଆପଣଙ୍କର ମାନବୀୟ ମୂଲ୍ୟବୋଧ ମଣିଷ ଚରିତକୁ ଏଠି ଦେଖିବା,
ସ୍ତ୍ରୀ।
ଦେଖିବା।
ବିବାହ ନକରି ବୁଲିବା ଏକ ସାଧାରଣତଃ ଗୁଜବ କେତେ ଉଠୁଛି,
ହଁ ହଁ।
ହଁ ହଁ,
କିନ୍ତୁ ପ୍ରକୃତରେ ବ୍ରହ୍ମା ନିଜେ ଆଜି ପୁରୋହିତ୍ୟ ହେଇ ବାହାଘର କଲେ।
କଲେ।
ବାହାଘର କଲେ।
ସଏବ ପାଠୟ ପଞ୍ଚମନ୍ତ୍ରକಂ ସମର୍ପ୍ୟ ରାଧାଂଚ ପିତେବ କନ୍ୟକାଂ, ଗର୍ଗ ସ୍ମୃତିରେ ଲେଖା ହେଇଛି।
ବାପା। ହଁ।
ଯେମିତି ବାପା ଝିଅକୁ ସମର୍ପଣ କରେ, ସେଇ ନିୟମରେ ବିବାହ କଲେ।
କରେ। ଏ
ଏଇଭଳି କୃଷ୍ଣଙ୍କର ଚରିତକୁ ସେ ଲେଖି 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 ଚାଲିଛନ୍ତି।
ଚାଲିଛନ୍ତି।
ପାଗଦେବତା ଚରିତ ଚିତ୍ରିତ ଚିତ୍ର ସଦମା,
ସଦମା।
ପଦ୍ମାବତୀ।
ମାନେ ଗୀତ ଲେଖିବେ କିଏ? ସେ କବି।
କବି।
ଜୟଦେବ।
ନିଜେ ବସିକିରି ଗାଇବେ, ନିଜେ ମଧ୍ୟ ସେ ଢୋଲକି ବଜେଇ ପାରନ୍ତି, ଭଲ ମୃଦଙ୍ଗ ବାଦକ ଭଳି ବଜେଇବେ। ନୃତ୍ୟ କରିବେ କିଏ ସିନା ପଦ୍ମାବତୀ।
ପଦ୍ମାବତୀ।
ତେଣୁ ପଦ୍ମାବତୀ ଚରଣ ଚାରଣ ଚକ୍ରବର୍ତ୍ତୀ, ସେ ପଦ୍ମାଙ୍କ ଦେହରେ ନିଶ୍ଚିତ ଲକ୍ଷ୍ମୀଙ୍କର ସ୍ୱରୂପକୁ ଦର୍ଶନ କରୁଥିଲେ, ସେଥିପାଇଁ ମଧ୍ୟ ମା ବୋଲି ତାଙ୍କୁ ଧ୍ୟାନ କରୁଥିଲେ।
ବାବା ଦର୍ଶନ
ଏମିତି ନୀତି ନିୟମ ଅନୁସାରେ ଦ୍ୱିତୀୟ ଶ୍ଲୋକ ତାଙ୍କର ଚାଲିଯାଇଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଧାକୃଷ୍ଣଙ୍କର ବାହାଘର ମଧ୍ୟ ସେ କରେଇଛନ୍ତି, ବ୍ରହ୍ମା ବାହାଘର କରେଇଛନ୍ତି। ୟାକୁ ଅବଶ୍ୟ ଓଡ଼ିଆ କବିମାନେ ଗ୍ରହଣ କରିଛନ୍ତି କିଛି କିଛି, ଯେତିକି ବୁଝିଛନ୍ତି ସେତିକି ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ଅଭିମନ୍ୟୁ ସାମନ୍ତ ସିଆର ବିଦଗ୍ଧ ଚିନ୍ତାମଣିରେ ଲେଖିଛନ୍ତି, ବିବାହ ପରେ ଯେତେବେଳେ ଭଗବାନ କୃଷ୍ଣ ରାଧାଙ୍କୁ କହିଛନ୍ତି, କହିଲେ ମଧୁ ଶଯ୍ୟା ହେବ ବୋଲି କହିବାରୁ ମୁହିଁ ଆନନ କମ୍ପାଇ ନାହିଁ କଲା ଚାନ୍ଦ ମୁହିଁ, କଲା ଚାନ୍ଦ ମୁହିଁ। ଯେତେବେଳେ କୃଷ୍ଣଙ୍କ ମାଧ୍ୟମରେ କୁହାଯାଇଛି ମଧୁଶଯ୍ୟା ହବ, ରାଧା ରୋଷରେ ଫେରିଛନ୍ତି କୃଷ୍ଣ ଚରିତ ଲେଖିଲା ବେଳେ ଜୟଦେବ। ଓଡ଼ିଆ ପଦ ଆମର ଆବଶ୍ୟକ ବୋଲି ଆମେ ଗ୍ରହଣ କଲେ, ବୁଝିହେଲା?
କଲେ।
ତା ପରବର୍ତ୍ତୀ ପର୍ଯ୍ୟାୟରେ ରାଧାକୃଷ୍ଣଙ୍କର ବିଚ୍ଛେଦ ହେଇଯାଇଛି, ନାଇଁ କି?
ବିଚ୍ଛେଦ।
ଲଳିତା ଇତ୍ୟାଦି ସଖୀମାନଙ୍କୁ ପଠେଇଛନ୍ତି ଭଗବାନ କୃଷ୍ଣ ନାଟ୍ୟ ରୂପରେ, ନାଇଁ କି? ମାନେ କୃଷ୍ଣ ଲଳିତାକୁ କହୁଛନ୍ତି, ସଖୀ, ମଧୁଶଯ୍ୟା ହେବ ବୋଲି କହିବାର ମୁହିଁ ଆନନ କମ୍ପାଇ ନାହିଁ କଲେ ଚାନ୍ଦ ମୁହିଁ।
ମୁହିଁ।
ସେ ମନା କରିଦେଲେ।
ମନା କରିଦେଲେ।
ସେଇଥିପାଇଁ ରାଧାକୃଷ୍ଣ ଆଉ ମୋର ରାଧାଙ୍କ ସହିତ ଭେଟ ହେଇନି, ରାଧା ରାଗି ଯାଇଛନ୍ତି। ରାଧାଙ୍କୁ କେମିତି କୌଣସି ଉପାୟରେ ମନେଇବା।
ମନେଇବା।
ତେଣୁ ଚନ୍ଦ୍ରାବଳୀ ସଖୀ, ଅନ୍ୟ ସଖୀମାନେ ସମସ୍ତେ ରାଧାକୃଷ୍ଣଙ୍କର ଭେଟକୁ ଚିନ୍ତା କରିଛନ୍ତି ସତ ଜୟଦେବଙ୍କର ନାଟକରେ, କିନ୍ତୁ ଚନ୍ଦ୍ରାବଳୀ ହେଉଛନ୍ତି କାମେ ଚନ୍ଦ୍ରାବଳୀ ଚୈବ। ଭଗବାନ ବିଶ୍ୱପିତାଙ୍କୁ ପାଇବା ପାଇଁ ଯେତେ ପ୍ରକାର ମାର୍ଗ ଅଛି, ମାନେ କାମନା ଠାରୁ ଆରମ୍ଭ କରି ଜଣେ ମଣିଷ, ଆମେ ଜଣେ ସାଧାରଣ ଘରେଇ ଲୋକ, ଆମର ଆବଶ୍ୟକ ଯାହା ତା ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା।
ନିଶ୍ଚିତ।
ବିଶ୍ୱ ପିତାଙ୍କୁ ନ ମାଗିଲେ କିଏ ବା ଦବ?
ନା, ଦବ।
ୟାକୁ କୁହାଯିବ କାମନା ପୂର୍ଣ୍ଣ କରିବାର ନୀତି ନିୟମ ଅନୁସାରେ ଭକ୍ତି, ଆରତି ଭକ୍ତ ବୋଲି ହିସାବରେ ନିଆଯିବ। ତେଣୁ ଚତୁର୍ବିଧା ଭଜନ୍ତେ ମାଂ ଜନାଃ ଦୁଷ୍କୃତିନୋ ଅର୍ଜୁନ, ଆରତି ଜିଜ୍ଞାସୀ ରଥାର୍ଥୀ ଜ୍ଞାନୀ ଚ ଭରତର୍ଷଭ। ତେଣୁ ସବୁବେଳେ ବିପଦରେ ପଡ଼ି ଯିଏ ଆର୍ତ ଚିତ୍କାର କରେ କାମନା ପୂର୍ଣ୍ଣ ହେବା ପାଇଁ, ତାକୁ କୁହାଯିବ କାମନା ପୂର୍ଣ୍ଣ କରିବାର ଭକ୍ତ। କାମେ ଚନ୍ଦ୍ରାବଳୀ ଚୈବ।
ଚୈବ।
ଚନ୍ଦ୍ରମା ମାନସ ଜାତ ପୁରୁଷ ସୂକ୍ତି। ତେଣୁ ଯାହାର ମନ ସବୁବେଳେ ଈଶ୍ୱରଙ୍କ ଠାରୁ କିଛି କାମନା ପାଇବା ପାଇଁ ଚିନ୍ତା କରେ, ସମାନେ ସିଏ ହେଲା ଚନ୍ଦ୍ରାବଳୀ।
ପାଇବା।
ୟାକୁ ନାଟ୍ୟ ରୂପରେ ଆମେ କେମିତି କହିବା ନା, ଚନ୍ଦ୍ରାବଳୀ ବୋଲି ଜଣେ ସଖୀ ଥିଲେ, ସିଏ ସବୁବେଳେ କାମନା କରନ୍ତି କୃଷ୍ଣଙ୍କୁ ଉପଭୋଗ କରିବା ପାଇଁ। ଦିନେ ସେ କୁଞ୍ଜକୁ ସଜେଇକରି ବସିଛନ୍ତି ମା ରାଧା, ଚନ୍ଦ୍ରାବଳୀ କୃଷ୍ଣଙ୍କୁ ବାଟରେ ଦେଖି କାମନା ପୂର୍ଣ୍ଣ କରିବା ପାଇଁ ଡାକି ନେଇ ପଳେଇଲେ।
ପଳେଇଲେ ଆଉ।
ଯେମିତି ସକାଳୁ ସକାଳୁ ଆସିଛନ୍ତି, କିଏ ସେ ଚତୁର ଚିନ୍ତାମଣି ରାଧାଙ୍କ ପୁରରେ ପହଞ୍ଚିଛନ୍ତି। ରାଧା ମନ ଦୁଃଖରେ ବସିଛନ୍ତି। ଏଠି ନଟନାଗର ଚରୁତ ମାନେ କୃଷ୍ଣ ଚିନ୍ତାମଣି ଠାକୁର ଯେତେବେଳେ ତକ ଜାଣିପାରିଲେ, କହିଲେ, ରାଧା, ମୋର ଅପରାଧ ହେଇଯାଇଛି, ମୁଁ ଘରେ ଶୋଇପଡ଼ିଛି, କୌଣସି ଜାଗାକୁ ଯାଇନି, ତମେ ମତେ ସନ୍ଦେହ କରୁଛ କି?
ଯାଇନି।
ସନ୍ଦେହ, ସନ୍ଦେହ।
କହିଲେ, ଧରଣୀ ମଣ୍ଡନା ବାରେ ମୁଣ୍ଡ ନାମ, ଧରଣୀ ବାରେ
ମଣ୍ଡନା ମୁଣ୍ଡ ନାମ ଅପରାଧ।
କହିଲେ, ଧର୍ମକୁ ଘେନି ଚାହିଁଲେ
ଧର୍ମକୁ ଜାଣି ଚାହିଁଲେ
ଧନ୍ୟ ବୋଲିବେ ବି ବୁଦ୍ଧ।
ମୁଣ୍ଡ
ନାମ
ଅପରାଧ ଧରଣୀ ମଣ୍ଡନା ଗରି।
କେମିତି ହଉଛି?
ଯେତେବେଳେ ଭଗବାନ କୃଷ୍ଣ କହିଲେ, ଏମିତି ଭାଇନାଙ୍କର ଆମର ହେଇପାରିବନି।
ଏ ଛୁଙ୍କ ହବନି ମ। ଏ ଛୁଙ୍କ କୁଆଡେ?
ତେବେ କଥା ହଉଛି, ଏଇଭଳି ଯେତେବେଳେ ଭଗବାନ ନଟନାଗର ଚତୁର ଚିନ୍ତାମଣି କୃଷ୍ଣ ମାନେ ରାଧାଙ୍କୁ ମନେଇବା ପାଇଁ ନିଜର ତ ଭୁଲ ହେଇଛି, କ୍ଷମା ପ୍ରାର୍ଥନା ଭଳି ପଦଟିଏ କହିଲେ। ସେତେବେଳେ ରାଧା କଣ କହିଲେ?
କହିଥିବେ ନିଶ୍ଚିତ।
କହିଲେ, ଶ୍ୟାମ ନାଗର ତୁ ଶୁଖିଲା ସୁହାଗ ଲଗାନା, ଶ୍ୟାମ
ନାଗର ତୁ ଶୁଖିଲା ସୁହାଗ ଲଗାନା।
ଯାରତି ରଙ୍ଗରେ ମାତି ଉନ୍ମିଦେ ହରି ଚୁରାତି, ଜାରତି ରଙ୍ଗରେ ଉନ୍ମିଦ୍ରେ ହରି ତା ଅଙ୍କେ ସୁଅ ଜାଘୁମାନା ଶୁଖିଲା ସୁହାଗ ଲଗାନା।
ଶ୍ୟାମ ନାଗର ହେ ଶୁଖିଲା ସୁହାଗ ଲଗାନା।
ଭଗବାନ କୃଷ୍ଣ ମନା କରୁଛନ୍ତି, ତମ ବ୍ୟତିରେକ ମୁଁ କାହାକୁ ଚାହେଁନି।
ଚାହେଁନି।
ନାଇଁ କି? ଇଏ ମନା କରୁଥିଲେ ବି ସେ ତ ସବୁ ଜାଣିପାରୁଛନ୍ତି।
ଜାଣିଲା ବାଲା ସିଏ।
ତେଣୁ କହୁଛନ୍ତି, ତମେ ଯାଇନ କୁଆଡେ?
ବିଲକୁଲ।
କହିଲେ, ଯା ପଦ ରଙ୍ଗଳତା କପଳେ ଘେନି ଚିତା, ଯାର
କପଳେ
ତା ଅଙ୍କେ ସୁଅ ଯାଘୁମାନା ଶୁଖିଲା ସୁହାଗ ଲଗାନା ଶ୍ୟାମ। ଭାଇନାଙ୍କର ତ ଆଉ ବର୍ତ୍ତମାନ ପାଇଁ ଥାକ ନାହିଁ, ବହି ତ ଆମର ପୂର୍ଣ୍ଣାଙ୍ଗ ଅବସ୍ଥାରେ ପହଞ୍ଚିଗଲାଣି। ଆମେ ଭାଇନାଙ୍କ ପ୍ରଶ୍ନର ଉତ୍ତର ଦେଇଦେଇଛେ।
ଆମର ସରିଛି।
ଏଥର ଭାଇନା ଆମର ଗୋଟେ ପ୍ରଶ୍ନର ଉତ୍ତର ଦେବା ପାଇଁ ପଡ଼ିବ।
ପ୍ରସ୍ତୁତ ହେଇଯାଆନ୍ତୁ।
ତେଣୁ ଗୀତି ଗୋବିନ୍ଦକୁ ଶୁଣିବା ପରେ ସମସ୍ତଙ୍କର ଆନନ୍ଦକୁ ଦେଖି ଈର୍ଷାନ୍ୱିତ ହେଲେ ରାଜା।
ରାଜା, ରାଜା।
ଦ୍ୱିତୀୟ ପୁରୁଷୋତ୍ତମ ଦେବ।
ବାସ୍।
ସେ ଗୋଟିଏ ଗ୍ରନ୍ଥ ଲେଖିଲେ, ତାକୁ ଜଗନ୍ନାଥଙ୍କ ପାଖରେ ମଧ୍ୟ ଥୋଇଲେ। ତାହେଲେ ପ୍ରକୃତରେ ସେ ଗ୍ରନ୍ଥଟିର ନାମ କଣ?
ନାମ କଣ ଆମର ଭାଇନା କହିବେ ଆଉ।
ପୁରୁଷୋତ୍ତମଙ୍କ ଦେବଙ୍କ ଦ୍ୱାରା ଲେଖାଯାଇଥିବାର ଗ୍ରନ୍ଥର ନାମ ବି ସେଇ ଗୀତ ଗୋବିନ୍ଦ, କିନ୍ତୁ ତାର ନାଁ ହେଉଛି ଅଭିନବ ଗୀତ ଗୋବିନ୍ଦ। ଏବେ ମଧ୍ୟ ଆମର ସଂସ୍କୃତି ଭବନରେ ସେ ଲୁକାୟିତ ଅବସ୍ଥାରେ ରହିଛି, କେତେକଙ୍କ ପାଖରେ ବି ମିଳୁଛି। ତାର ନାଁ ହେଉଛି ଅଭିନବ ଗୀତ ଗୋବିନ୍ଦ।
ଠିକ କହିଛି।
ଉତ୍ତର ମହୋଦୟ ଠିକ ଦେଇଛନ୍ତି। କଥାବସ୍ତୁକୁ ମୋର ଆଗେଇ ନେଇଯାଉଛି। ଜୟଦେବ ଗୋସ୍ୱାମୀଙ୍କ ଭାଷାରେ ଭଗବାନ କୃଷ୍ଣ କହିଲେ, ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ ଦେହି ପଦ ପଲ୍ଲବ ମୁଦାରಂ, ଦେହି ପଦ ପଲ୍ଲବ ମୁଦାରಂ ପ୍ରିୟେ ଚାରୁଶୀଳେ ଗୋପ୍ରିୟେ ଚାରୁଶୀଳେ ମୁଞ୍ଚମୟୀ ମାନ ମନିଦାନ, ମାନବ ଅବଶ୍ୟ ଜୟଦେବଙ୍କର ଚରିତ ଭିତରେ ସ୍ମରଗରଳ ଖଣ୍ଡନଂ ମମ ଶିରସି ମଣ୍ଡନଂ, ଏତିକିରେ ଜୟଦେବଙ୍କର ମାନେ ଲେଖିବା ମାନେ କଲମ ଅଟକିଗଲା।
ବନ୍ଦ ହେଇଥିଲା,
ସେତେବେଳେ ବି ଲେଖନୀ ଥିଲା ଆଜ୍ଞା, କଲମ ଥିଲା, କାଳି ଥିଲା, ସବୁ ଥିଲା, କାଗଜ ବି ଥିଲା।
ଥିଲା, ଥିଲା।
ଯେତେବେଳେ ଲେଖିବା ବନ୍ଦ ହେଇଗଲା, କେମିତି ଭଗବାନଙ୍କୁ ରାଧାଙ୍କର ପାଦ ଧରେଇବେ, ଏଇ ଦୁଃଖରେ ସେ ସ୍ନାନ କରିବାକୁ ଗଲେ।
ବାପା।
ମାନେ ନିଜେ ଜଗତର ନାଥ ଜଗନ୍ନାଥ ପଦ୍ମାଙ୍କ ପାଖରେ ଜୟଦେବ ରୂପରେ ପ୍ରବେଶ କରି ଲେଖି ଦେଇଥିଲେ ବୋଲି ଇଏ କିମ୍ବଦନ୍ତୀ ମଧ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି।
ଜାଣନ୍ତି, ଜାଣନ୍ତି।
ନିଜେ ଜଗନ୍ନାଥ ସେ ତଳପଦକୁ ପୂରଣ କଲେ, ଦେହି ପଦ ପଲ୍ଲବ ମୁଦାରମ। ତାପରେ ପ୍ରକୃତରେ ଜୟଦେବ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି, ପଦ୍ମା ଆଶ୍ଚର୍ଯ୍ୟ ହେଲେ। ସେ ତ ଜଗନ୍ନାଥଙ୍କର ମାନେ ସ୍ୱାମୀଙ୍କର ଉଚିଷ୍ଟ ବୋଲି ଖାଉଥିଲେ ନାଇଁ, ଯେତେବେଳେ ସ୍ୱାମୀକି ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଦେଖିଲେ, ବିସ୍ମୟ ହେଇଗଲେ।
ଆଶ୍ଚର୍ଯ୍ୟ।
ଜୟଦେବ କହିଲେ, ପ୍ରକୃତ କଥା କଣ ଜାଣିବା ପାଇଁ ଦେଖିଲା ବେଳକୁ ପଦକୁ ପୂରଣ କରିଛନ୍ତି ନିଜେ ଜଗତର ନାଥ ଜଗନ୍ନାଥ। ଦେଖିଲେ, ପଦ ନହେଲେ ପୂରଣ କଲା କି?
ଆଉ କରିବ କି?
ଅନ୍ୟର ବେଶକୁ ଧାରଣ କରିପାରିବ କି? ବେଶ ଧରିବା ତ ପ୍ରତ୍ୟେକ ବେଶ ଭଗବାନଙ୍କର କଥା। ଭଗବାନ ପ୍ରତ୍ୟେକ ବେଶରେ ଏ ସମାଜରେ ପ୍ରତିଷ୍ଠିତ ହୁଅନ୍ତି। ତାଙ୍କର ସ୍ୱତନ୍ତ୍ର ରୂପ କିଛି ନାହିଁ, ରୂପରେଖ ନାହିଁ ଏ ଶୂନ୍ୟ ଦେଇ। ତେଣୁ ପ୍ରତ୍ୟେକ ରୂପରେ ସେ ବିଦିତ ଅଟନ୍ତି। ସେଇ ଭଗବାନ ବିଶ୍ୱପିତାଙ୍କର ଅନନ୍ତ କୀର୍ତ୍ତି ଯେତିକି ସମୟ ଭିତରେ ଯେତିକି ସେ ବିଶ୍ୱପିତା ଦେଇଛନ୍ତି, ଆମେ ପରିବେଷଣ କଲେ। ଯଦି ତ୍ରୁଟି ଥାଏ, ଆପଣମାନେ ସମସ୍ତେ ଶୁଣୁଛନ୍ତି, ଯେତେ ଭଲ କଥା ଗୁଡ଼ିକ ଗ୍ରହଣ କରିବେ, ତ୍ରୁଟି କଥାକୁ ତ୍ୟାଗ କରିଦେଇ ସମସ୍ତଙ୍କର କଲ୍ୟାଣ ଉଦ୍ଦେଶ୍ୟରେ ତାହା ପ୍ରତିପାଦିତ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ କବା।
ହରି ବୋଲ, ହରି ବୋଲ।
କହିଲେ, ଦୀନ ଜନଶରଣ ରକ୍ଷଣ ମହାବାହୁ ଆନନ୍ଦ ସାଗରେ ପ୍ରିୟ ଦରବାରେ ସର୍ବେ କସ୍ୱର ହରି ହରି ବୋଲ ଏ ବିଶ୍ୱ ଦୁଃଖ
ହରି ଓମ୍ ତତ୍ସତ୍।
ମହାକବି ଜୟଦେବ ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ହେଉଛି ଗୀତ ଗୋବିନ୍ଦ କାବ୍ୟ। ଆଉ ଗୋଟେ କାବ୍ୟ ଶ୍ରୀରାମ ଗୀତ ଗୋବିନ୍ଦ ମଧ୍ୟ ସେ ରଚନା କରିଛନ୍ତି ବୋଲି ମିଳେ ସେ ଗ୍ରନ୍ଥ, ରାମ ଗୀତ ଗୋବିନ୍ଦ ଏବଂ ଇଏ କୃଷ୍ଣ ଗୀତ ଗୋବିନ୍ଦ। ଗୀତ ଗୋବିନ୍ଦ, କୃଷ୍ଣ ଗୀତ ଗୋବିନ୍ଦ ରଚନା ସମୟରେ ଯେତେବେଳେ ରାଧା କୃଷ୍ଣଙ୍କ ଲୀଳାରେ କୃଷ୍ଣଚନ୍ଦ୍ର ରାଧାଙ୍କର ମାନଭଞ୍ଜନ କରିବାକୁ ଯାଉଛନ୍ତି, ରାଧାଙ୍କର ମାନ ପ୍ରଗାଢ଼ ହେଇଛି, ମାନଭଞ୍ଜନ ହେଉନି, ବ୍ରାହ୍ମ ମୁହୂର୍ତ୍ତରୁ ଉଠି ତାଳପତ୍ର ପୋଥି ଏବଂ ଲେଖନୀ ଧରି ଲେଖୁଛନ୍ତି ପଦ ସ୍ମର ଗରଳ ଖଣ୍ଡନ ମମ ଶିରସି ମଣ୍ଡନଂ, ଏତିକିରେ ରହିଗଲେ ଜୟଦେବ, ଭାବିଛନ୍ତି, ଲେଖିନାହାନ୍ତି। ଦେହି ପଦ ପଲ୍ଲବ ମୁଦାରମ, ଅର୍ଥାତ୍ ଗୋ ରାଧେ, ମୋ ମସ୍ତକରେ ତୁମେ ଶ୍ରୀପଦ ରଖିଦିଅ, ତେବେ ଏ କନ୍ଦର୍ପ ଜ୍ୱାଳାରୁ ମୁଁ ମୁକ୍ତ ହେବି। ଲେଖିପାରିଲେ ନାହିଁ, ଆଉ ଅନ୍ୟ କିଛି ପଦ ମଧ୍ୟ ସେ ଜାଗାରେ ଲେଖିବା ପାଇଁ ଭାବି ପାରିଲେ ନାହିଁ। ପ୍ରଭାତ ହେଇଗଲା, ସ୍ନାନ କରିବାକୁ ଚାଲିଗଲେ, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଜାଣିଲେ, ସେ ଚାଲି ଆସିଲେ ଜୟଦେବ ବେଶରେ। ପଦ୍ମା ଦେଲ ଦେଲ ପୋଥି, ମୋର ମନେ ପଡ଼ିଲା ଗୋଟେ ପଦ ଲେଖିଦେବି। ପଦ୍ମାଙ୍କ ଠାରୁ ପୋଥି ନେଇ ଲେଖିଦେଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ହସ୍ତାଙ୍କିତ ସ୍ମର ଗରଳ ଖଣ୍ଡନଂ ମମ ଶିରସି ମଣ୍ଡନಂ ଦେହି ପଦ ପଲ୍ଲବ ମୁଦାରମ। ଏବଂ ପଦ୍ମାବତୀଙ୍କର ପ୍ରସାଦ ପାଇ ଜୟଦେବ ରୂପୀ ଜଗନ୍ନାଥ ଶୟନ କରିଛନ୍ତି। ପଦ୍ମାବତୀ ପଦମଞ୍ଚାୟନ କରିସାରି ସ୍ୱାମୀ ଶୋଇପଡ଼ିଲା ପରେ ପ୍ରସାଦ ପାଉଛନ୍ତି। ଆସିଗଲେ ଜୟଦେବ, ନିଜ ସ୍ୱାମୀ ଆସିଗଲେ। କହିଲେ, ପଦ୍ମା, ପ୍ରଥମ ଥର ପାଇଁ ମୁଁ ଦେଖୁଛି ମୁଁ ଭୋଜନ ନ କରିବା ପୂର୍ବରୁ ତୁମେ ଭୋଜନ କରୁଛ। ନାହିଁ ସ୍ୱାମୀ, ଆପଣ ଏବେ ଭୋଜନ କଲେ, ଭୋଜନ କରି ବିଶ୍ରାମ କଲେ, ଆପଣ ପୁଣି ଚାଲି ଆସିଲେ, ମୁଁ ଆପଣଙ୍କ ପ୍ରସାଦ ପାଉଛି। କେଉଁ ସ୍ୱାମୀ ତୁମର ଭୋଜନ ସାରି ପ୍ରସାଦ ସେବା କରି ବିଶ୍ରାମ ନେଇଛନ୍ତି, ଗଲାବେଳକୁ ସେମିତି ସେଇ ଶଯ୍ୟା ପଡ଼ିଛି, ତା ଉପରେ ଚଦର ପଡ଼ିଛି, ଜଣେ ଶୋଇଲା ପରି ଦେଖାଯାଉଛି, ଉଠେଇଲା ବେଳକୁ କେହି ନାହାନ୍ତି। କସ୍ତୁରୀ କୁଙ୍କୁମ ଚନ୍ଦନର ସୁବାସିତ ଗନ୍ଧ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ମୟୂର ଚୂଳ। ଆନନ୍ଦ ଆନନ୍ଦ। ଜୟଦେବ ଧାଇଁଗଲେ ପଦ୍ମାବତୀଙ୍କ ପ୍ରସାଦ ପାଇବା ପାଇଁ। ପଦ୍ମାବତୀ କହୁଛନ୍ତି, ହେ ନାଥ, ଇଏ ମୋର ଉଚ୍ଛିଷ୍ଟ? ନା ନା ନା, ଇଏ ମହାପ୍ରସାଦ। ଇଏ ହେଉଛି ପ୍ରସଙ୍ଗ, ଜୟଦେବ ଚରିତର ଅତୁଳନୀୟ ଅପୂର୍ବ ପ୍ରସଙ୍ଗ, ଯେଉଁ ଜୟଦେବଙ୍କର କବିତାର ତୁଳନା ନାହିଁ ସମଗ୍ର ଭାରତବର୍ଷରେ, ବିଶ୍ୱ ସାହିତ୍ୟରେ। ଏତେ ସରଳ, ତରଳ, ସାବଲୀଳ ଏବଂ ସନ୍ଦର୍ଭ ଶୁଦ୍ଧିଯୁକ୍ତ ପଦବିନ୍ୟାସ କରିଛନ୍ତି ମହାକବି ଜୟଦେବ। ତେବେ ଜୟଦେବ ଚରିତର ଏହି ପାଲା ବାଦିପାଲା ପ୍ରସଙ୍ଗ ଏଇଠାରେ ଆମେ ସମାପ୍ତ କରୁଛୁ। ଯେଉଁ ଗାୟକ ଦ୍ୱୟ ଏହି ପ୍ରସଙ୍ଗକୁ ପରିପୁଷ୍ଟ କଲେ, ଗାୟକ ପୁରାଣଭୂଷଣ ଶରତ ଚନ୍ଦ୍ର ଦାସ ଏବଂ ଗାୟକ ସରସ୍ୱତୀ କୈଳାସ ଚନ୍ଦ୍ର ପାଣି, ଉଭୟଙ୍କୁ ଆମେ ଆପଣମାନଙ୍କ ତରଫରୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଅର୍ପଣ କରୁଛୁ। ଆଜି ଏ ବିଷୟ ଏଇଠି ସରିଲା। ପୁଣି ଆମେ ଆସିବୁ ଆଉ ଏକ ଅଭିନବ ପାଲା ପ୍ରସଙ୍ଗ ନେଇ, ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।